ତ ସିଏ ଆକ୍ଚୁଆଲି କ'ଣ ଗୋଟେ କହିବା ପାଇଁ ଚାହୁଁଥିଲା, କିନ୍ତୁ କହିପାରୁନି।
ମୁଁ ଆର କେନ୍ ମୁଁ ଖାଲି କହିବି।
ହଁ, କହ, ସେ କ'ଣ କହିବ କହୁଛି।
ମୁଁ ଭାରି ଦୁଃଖିତ, ଆମର ଦୁଇ ଜଣ ମେମ୍ବର ପହଞ୍ଚି ପାରିଲେନି ଭୋଜିକୁ, ସେଥିପାଇଁ ମୁଁ ଭାରି ଦୁଃଖିତ। ସେମାନେ ଯାଇଛନ୍ତି ତାଳଚେର, ତାଙ୍କୁ ଲେଟ୍ ହେବ, ସେଥିପାଇଁ ଆମେ ଭୋଜିର କାର୍ଯ୍ୟକ୍ରମ ଶେଷ କରିଦେଲୁ। ରହିଲି, ବାଏ।
ତ ଗାଇଜ, ଆପଣ ଶୁଣିଲେ ସେ କ'ଣ କହିଲା। ଆମ ଜଣ ମେମ୍ବର ପାଇଁ ସେ ଦୁଃଖିତ। ତ ଆମର ମାନସ ବାବୁ ଏବେ ଖାଇଲେଣି। କେମିତି ଲାଗୁଛି ମାନସ ବାବୁ?
ବିରିୟାନୀ ପୁରା ଏକ କ୍ୱାଲିଟି।
ସେଦିନ ଭଳିଆ ବି କ୍ୱାଲିଟି ନାହିଁ ତ?
ନା, ସେଦିନ ଟିକେ ତମ ତରିଟା ଲୁଣ ହେଇଯାଇଥିଲା, ଆଜି ପୁରା ଏକ କ୍ୱାଲିଟି ଆଉ ପୁରା HD।
Okay.
A quality, A rank.
Okay. Arun ଭାଇ, ଅରୁଣ ଭାଇ, ବିରିୟାନୀ?
ମସ୍ତ ଅଛି।
ମସ୍ତ ହେଇଛି। ହଉ।
ବଢ଼ିଆ ଲାଗିବ।
ହେ ଗାଇଜ୍, ମୁଁ SK welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜି ଆମର ଆଉ ଗୋଟେ ବିରିୟାନୀ ପାର୍ଟି ହେଉଛି, ସେଟା ହେଉଛି ଚିକେନ ବିରୀୟାନୀ। ତ ଆମେ ବର୍ତ୍ତମାନ ଜାଗା ଉପରେ ପହଞ୍ଚି ଯାଇଛୁ। ଆଜି ଆମ ସହିତ ଆଉ ଦୁଇ ଜଣ ମେମ୍ବର ଜଏନ୍ କରିଛନ୍ତି, ହେଲେ ଅରୁଣ ଭାଇ ଆଉ ସମୟ ଭାଇ। ସେପଟେ ଦେଖନ୍ତୁ, ସିଏ ହେଲେ ଅରୁଣ ଭାଇ। ତ ଆମେ ବର୍ତ୍ତମାନ ଇଏ ସବୁ ଆଣି ସାରିଲୁଣି, ଆଉ ମାନସ ଆଉ ସମୟ ଭାଇ ଯାଇଛନ୍ତି ଚିକେନ୍ ଆଣି। ଚିକେନ୍ ଆଣି ସାରିଲାଠୁ ଏଠି ହେବ। ଆଉ ଏଗୁଡ଼ା ତ ଦେଖନ୍ତୁ ଚୁଲ୍ହା ଅଛି, ଆମେ ଜଷ୍ଟ ଟିକେ ଆଉ ଟିକେ ଛୋଟ ଲେଖା କରିଦେଲେ ଇଏ ହେଇଯିବ। ତ ଏବେ ଆମେ ଯାଉ କାଠ ନିଆଁ ଜଳଉ, ତାପରେ ଭୋଜିର ପ୍ରୋସେସ୍ ଦେଖେଇବି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏବେ ଆମ ଅରୁଣ ଭାଇ କାଠ ଭାଙ୍ଗିବାରେ ବ୍ୟସ୍ତ। ଚାଲ, ମୁଁ ଅରୁଣ ଭାଇକୁ ଟିକେ ସାହାଯ୍ୟ କରିଦିଏ, ତାପରେ ଚୁଲ୍ହା ବନେଇବା। ତ ଗାଇଜ୍, ଆମର ଚୁଲ୍ହା ବନେଇବା କାର୍ଯ୍ୟକ୍ରମ ଚାଲିଛି। ସେପଟେ ଦେଖନ୍ତୁ, ଅରୁଣ ଭାଇ ଚୁଲ୍ହା ବନାଉଛନ୍ତି। ତ ଆକ୍ଚୁଆଲି ମାନସ, ଆମେ ଗୋଟେ ପାଣି ଆଣିନୁ ନା, ସେଥିପାଇଁ ମୁଁ ଏବେ ଯାଉଛି ମାନସ ପାଖକୁ। ଆମେ ପାଣି ଗରାଟେ ଆଣିଲେ ସେଇଟା ପୁଣି ରୋଷେଇ କରାଯିବ। ଏଠି ତ ପାଣି ହିଁ ନାହିଁ, ତ ନିଜେ ହିଁ ପାଣି ବ୍ୟବସ୍ଥା କରିବାକୁ ପଡ଼ୁଛି। ତ ଏବେ ମୁଁ ଯାଉଛି ମାନସ ପାଖକୁ। ଏଠି ଅରୁଣ ଭାଇକୁ ଏବେ ଛାଡ଼ି ଦେଉଛି, ଡରିବେ। ଅରୁଣ ଭାଇ, ଡରିବ ନା କ'ଣ? ଅରୁଣ ଭାଇ, ଡରିବ? ଡରିବନି ତ?
ନା।
ହଁ। ତ ଗାଇଜ୍, ଅରୁଣ ଭାଇ କହିଲେ ଡରିବେନି। ତ ଏବେ ମୁଁ ଯାଏ ମାନସ ପାଖକୁ, ତାପରେ ସମୟ ଭାଇର କ'ଣ ଟିକେ କାମ ଅଛି, ସେ ଟିକେ ଲେଟ୍ କରିବେ। ତ ଏବେ ମୁଁ ଯାଏ, ତାପରେ ପୁଣି ଆସିଲେ ଏଠି ପୁଣି ମାନସ ଆଜି ରୋଷିଆ ନା, ସେ ରୋଷେଇ କରିବ। ଆଉ ତ ଗାଇଜ୍, ଏବେ ମାନସ ପାଖକୁ ମୁଁ ପହଞ୍ଚିଗଲି। ଏଇ ହେଲା ଆମ ବିରିୟାନୀ ଗାଡ଼ି, ଏଇଥିରେ ଚିକେନ୍ ଆସିଛି। ମାନସ ଆଜି କ'ଣ ହିନ୍ଦୀରେ କ'ଣ ବ୍ଲଗିଂ କରିବ କହୁଥିଲା, ଦେଖନ୍ତୁ।
ହ୍ୟାଲୋ ହେ ଗାଇସ୍।
ସେ ଆଜି ବ୍ଲଗିଂ କରିବ ହିନ୍ଦୀରେ, ଆପଣ ଦେଖିବେ ସେ କେମିତି ହିନ୍ଦୀରେ ବ୍ଲଗିଂ କରୁଛି। ତ ଆମେ ଏବେ ଯାଉ, ବର୍ତ୍ତମାନ ପାଣି ଭର୍ତ୍ତି କରିନେଉ, ତାପରେ ଯିବା ଆଉ ଜାଗା ଉପରେ। ପୁଣି ଚିକେନ୍ ତ ଇଏ ଆମର ମିସ୍ତ୍ରୀ ବାବୁ କଷିବେ। ଆଉ ତ ଗାଇଜ୍, ଭୋଜି ପାଇଁ ଏଇ ଦୋକାନରୁ ଆମେ ନେଇଥିଲୁ ଜିନିଷ, ମାଂସ ପେମେଣ୍ଟ କରିନଥିଲା, ଏବେ ଆସିଛି, ଠିଆ ହେଇଛି ପେମେଣ୍ଟ କରିବା ପାଇଁ।
ସାମାନ ନେଇଥିଲୁ ବାକିରେ, ଆଉ ଏଇନା ଦେଇଦେବି ପଇସାଟା ଆଉ।
ହଁ, ଏ ପର୍ଯ୍ୟନ୍ତ କିନ୍ତୁ ଦୋକାନୀର ଦେଖା ନାହିଁ। ଦେଖନ୍ତୁ ସେଇ ଦୋକାନ ଇଏ ରାଜା ଦୋକାନ।
ତାଙ୍କର ପଇସା ନେବାର ମନ ନାହିଁ, ବେଶୀ ପଇସା ହେଇଯାଇଛି।
ହେଇଥିବନି ଆଉ, ବେଶୀ ପଇସା ହେଇଯାଇଛି, ସେଥିପାଇଁ ଆସୁନାହାନ୍ତି।
85 ଟଙ୍କା ନାଇଁ କି? ଅଣ୍ଡା ଗୋଟେ କେତେ ଟଙ୍କା? ଦିଅ, ଦୁଇଟା ଦିଅ। ଡ୍ରାଇଭରଟା ନା 103 ଟଙ୍କା।
ତ ଆମର ଏବେ ପେମେଣ୍ଟ ଦିଆଗଲା ବାକି ନିଆଯାଇଥିବା ଜିନିଷ।
ଦିଅ।
ବର୍ତ୍ତମାନ ଆମେ ପାଣି ନେଇକି ପହଞ୍ଚିଗଲୁ। ଇଏ ଅରୁଣ ଭାଇ ପିଆଜ କାଟି ସାରିଛନ୍ତି। ଆମର ଚିକେନ, ଇଏ ଚାଉଳ, ସେଇଟା ଦେଖନ୍ତୁ ଦହି, ଏଠି ମାଲ ମସଲା। ଆଉ ଇଏ ହେଲା ମାନସ।
ହ୍ୟାଲୋ।
ଇଏ ହେଲା ଅରୁଣ ଭାଇ, ଟିକେ ଦେଖ ଏପଟେ, ବହୁତ କାମ କରିଦେଲଣି। ତ ମାନସ ଆସିଲେ ଏବେ କୁଆଡ଼େ ଯିବରେ ମାନସ?
ମୋ ଟ୍ରାକ୍ଟର ଚାଲୁଛି, ସେଇଠି ଟିକେ ଡ୍ରାଇଭର ଲାଗି ଖାଇବା ପାଇଁ ନେଇଦେବୁ।
ହଁ, ସିଏ ଆସିଲେ ରୋଷେଇ କରିବ ଆଉ।
ତାର ରୋଷେଇ କାର୍ଯ୍ୟକ୍ରମ ହବ ଆଉ।
ଗାଇଜ, ଏବେ ମୁଁ ଚିକେନ ମ୍ୟାରିନେଟ୍ କାମରେ ବସି ପଡ଼ିଲି। ଦେଖନ୍ତୁ ଆମ ଚିକେନ ପିସ୍ ଦେଖନ୍ତୁ, ଦହି ପକାଇ ଦେଇଛି, ସେଠି ଲୁଣ ପଡ଼ିଲା, ଏବେ ଟିକେ କଲର୍ ଟିକେ ପକେଇନା ୟାକୁ ଏବେ ମ୍ୟାରିନେଟ୍ କରିବା।
ଇଏ ଦେଖନ୍ତୁ, ମ୍ୟାରିନେଟ୍ କାମ ସରିଗଲା। ୟାକୁ ଏବେ ଅଧଘଣ୍ଟେ ପାଇଁ ଛାଡ଼ିଦେବା। ତାପରେ ସେପଟେ ଅରୁଣ ଭାଇକୁ ଟିକେ ହେଲ୍ପ କରିବା, ନିଆଁ ଜଳେଇବାରେ ବ୍ୟସ୍ତ। କଡ଼େଇରେ ଏବେ ତେଲ ପଡ଼ିସାରିଛି। କଡ଼େଇଟା ଦେଖନ୍ତୁ ଭଙ୍ଗା, ଏତେ ଭୋଜି କରାହେଉଛି ଯେ କଡ଼େଇ ସେ ଅଲରେଡ଼ି ଭାଙ୍ଗିଗଲା। ସେ ଆମର ଏବେ ତେଲ ଗରମ ହେଇଗଲା, ଏବେ ପିଆଜ ପଡ଼ିଲା। ଏବେ ୟାକୁ ଲାଲ ହେବା ପର୍ଯ୍ୟନ୍ତ ଘଣ୍ଟା ଯିବ। ମୋ କାରିଗରୀ ଦେଖନ୍ତୁ, ଖଲିଟେ କରିବି କହିଲି ଯେ ଦେଖନ୍ତୁ ଖଲି ମୁଁ ଏଇଭଳିଆ ହିଁ କଲି, କରି ହିଁ ଜାଣିଲିନି କେମିତି କରନ୍ତି କେଜାଣି। ଆପଣ ଯଦି ଜାଣିଛନ୍ତି କମେଣ୍ଟ କରିବେ। ଅଦା ଏବେ ଲାଲ ହେଇଗଲା, ସରି, ପିଆଜ ଏବେ ଆମର ଲାଲ ହେଇଗଲା, ଏବେ ପେଷ୍ଟ ପଡ଼ିଲା। ଏବେ ଏଇଟା କ'ଣ ମସଲା? ଚିକେନ ମସଲା, ଇଏ ମିଟ୍ ମସଲା, ଇଏ ହଳଦୀ ପାଉଡ଼ର, ଏଇଟା କ'ଣ ଧନିଆ ପାଉଡ଼ର, ତାପରେ ପଡ଼ିବ ଲଙ୍କାଗୁଣ୍ଡ, ସବୁ ଗୁଣ୍ଡ ମସଲା। ବର୍ତ୍ତମାନ ଆମେ ମସଲାରେ ପାଣି ଦେଲୁ, ତାକୁ କିଛି ଟାଇମ୍ ସିଝିବାକୁ ଦେବା। ଆଉ ଆକ୍ଚୁଆଲି ମାନସ ପହଞ୍ଚି ପାରୁନି ତ ସେଥିପାଇଁ ଆମେ ଚିକେନଟା ଆଗ କଷିଦେଉ, ସେ ଆସିଲେ ସେ ଆର ଗୁଡ଼ା କାମ କରିବ, ଆଉ ତା ଟିକେ କାମ ବି ଅଛି। ମ୍ୟାରିନେଟ୍ ହେଇଥିବା ଚିକେନକୁ ଏବେ କଷାଯିବ। ଆଜି ମିସ୍ତ୍ରୀ ହେଲେ ଅରୁଣ ଭାଇ, ତାଙ୍କ ହାତରେ ଦେଖନ୍ତୁ ଟାଟୁ। ୟାକୁ ଏବେ ଅଧା ଘଣ୍ଟା ପାଇଁ ଛାଡ଼ିଦେବା, ମାଂସ ପୁରା ଭଲ ଭାବରେ ସିଝିବା ପାଇଁ। ଇଏ ଦେଖନ୍ତୁ ମାଂସ କଷା କଲର୍ କେମିତି ହେଲାଣି। ଇଏ ଏବେ ରେଡ଼ି ହେଇଗଲାଣି। ଏଇପଟେ ବିରିୟାନୀ ପାଇଁ ନିଆଁ ଜଳେଇଲି, ଏଇଠି ବସେଇଦେବା ଏବେ ବିରିୟାନୀ ପାଇଁ ଚାଉଳ। ଏବେ ଆମର ସମୟ ନନା ପହଞ୍ଚିଗଲେ। ଇଏ ଦେଖନ୍ତୁ ମିସ୍ତ୍ରୀ ଏବେ ପହଞ୍ଚିଲେ। ଏବେ ବିରିୟାନୀ ପାଇଁ ଏଠି ଲଙ୍କା ପ୍ରଥମେ ପକାଇ ଦେଉଛନ୍ତି, କଞ୍ଚା ଲଙ୍କା। ତ ଆମର ସେକେଣ୍ଡ ମିସ୍ତ୍ରୀ ବି ଚିକେନ ଟିକେ କଷିଦେଲେ। ଏବେ ଧନିଆ ପତ୍ର ପଡ଼ିଲା। ଗାଇଜ, କିଛି ଆଣା ହେଇନି ଆମର, କେମିତି ତରି ବରକା ହେଉଛି ଦେଖନ୍ତୁ। ଏପଟେ ଆମର ଦେଖନ୍ତୁ, ଇଏ ଏବେ ବିରିୟାନୀ ଚାଉଳ ପଡ଼ିବ।
ବିରିୟାନୀ ଚାଉଳ।
କ'ଣ ପାଇଁ କୁହାଯିବନି? ଯାହା ଭୁଲ ହେଇଛି ସବୁ କୁହାଯିବ।
ଏଇଟା ବିରିୟାନୀ ଚାଉଳ।
ଇଏ ଦେଖନ୍ତୁ ବିରିୟାନୀ ଚାଉଳ।
ଯାହାର ଦାମ 280।
କେତେ?
280 କହିବ ନା।
ମିଛ ଗାଇଜ, ଇଏ 280 ନାହିଁ। ଦେଖ, ଏବେ ଆମର ଚାଉଳ ପଡ଼ିଗଲା। ବର୍ତ୍ତମାନ ଆମର ଚିକେନ କଷା ରେଡ଼ି, ୟାକୁ ଓହ୍ଲେଇ ଦେଲୁ।
ଏଇ ଯୋଉ ଗୁଳେଇଥିଲା ସିଏ ନି କି, ସେଇଥିରୁ ଟେଷ୍ଟଟା ବାହାରିଲା।
ମ୍ୟାରିନେଟ୍ କଲେ ସିନା ବାହାରିବ।
ହଁ, ଏଇ ଯୋଉ କିରା ଗୋଳେଇଥିଲା ଦହି ଆଉ କଣ ସେଥିପାଇଁ ତରିଟା ଟେଷ୍ଟ ଲାଗିଲା। ହଁ।
ହେଲେ ତାପରେ ଅଣ୍ଡା ଗୋଟେ ପଡ଼ିଥିଲା ନା ମ୍ୟାରିନେଟ୍ କଲା ବେଳକୁ।
କରୁଛି କି?
ଏଥର ଶିଖିଲେ ନା ଗୋଟେ ଜିନିଷ।
ହିନ୍ଦୀରେ ବ୍ଲଗିଂ କରିବ ଇଏ କହୁଥିଲା ଗାଇଜ।
ଚିକେନ ଘରେ କଷିଲେ ବି ଦହି କଷିକି ଦେବ ଖାଇବାକୁ।
ଟିକେ କୁହ କୁହ, ହିନ୍ଦୀରେ ଟିକେ କହିଦିଅ ଦର୍ଶକକୁ। କହିଦିଅ, କହିଦିଅ।
ଦହି କିରା ମିଶିଲା ଟିକେ।
ଗାଇଜ, ଏବେ
ଦହି ମିଶିଲା, ଗରମ ମସଲା, ଧନିଆ ପାଉଡର।
ଦହି ଗୋଲାପ ଜଳ।
ଏପଟେ ଦେଖୁନ କଣ ପାଇଁ କୁହ।
हेलो गाइस, आप लोग कैसे हो?
କେହି ଜାଣିନାହାନ୍ତି ହେଲା କି ଏମିତି ଘରେ କଷିକି ଦେଇଦବ।
ବାସ୍, ଏତିକିରେ ତାଙ୍କର ହିନ୍ଦୀରେ ବ୍ଲଗିଂ ସରିଗଲା ଗାଇଜ। ତ କେମିତି ଲାଗିଲା କମେଣ୍ଟ କରିନା କହିବେ ଆଉ।
ବାସୁମତୀ ଚାଉଳ ବି ଏ ବାଳ, ବାସୁମତୀ ଚାଉଳ ମଧୁ ଶାଶୁର କରିଛନ୍ତି ହେଲା କି?
କାରେ?
ମଧୁ ଶାଶୁର ବାସୁମତୀ ଚାଉଳ ହେଲା।
ଧାନ କରିଛନ୍ତି।
ହଁ, ଧାନ। ସେଠୁ ମୁଁ କହିଲି ଆଉ କି ମୁଁ କହିଲି ଆଉ ବାବା ଦଉନ କହିଲେ।
ଗାଈ ଯେମାନେ ଲାଜ କରୁଛନ୍ତି, ଆମେ ତ କିଛି ଆଣିନୁ ଖାଇବା ପାଇଁ, ସେଥିପାଇଁ ଆମେ ଏବେ ଯାଉଛୁ ଗୋଟେ ଦେଶୀ ଷ୍ଟାଇଲରେ ପତ୍ର ତୋଳିବୁ, ତାପରେ ଖଲି ଟିପିବୁ। ଆମର ତ ଖଲି ଟିପିବା ପାଇଁ ସମୟ ଭାଇ ଅଛନ୍ତି। ତ ଚାଲ ଯିବା, ସେଇଠି ହିଁ ଯିବା। ଦେଖନ୍ତୁ, ସେ ଗୋଟେ ପତ୍ର ହେଇଛି, ସେଇପଟେ ଢୁକିଲେ ଆଣିବା। ଆଉ ତ ଗାଈ, ଏବେ ମୁଁ ଜଙ୍ଗଲ ଭିତରକୁ ପଳେଇ ଆସିଲି। ଏବେ ଏଠି ପତ୍ର ତୋଳିବା। ଇଏ ଦେଖନ୍ତୁ, ପୁରା ଜଙ୍ଗଲ ଏଠି। ଦେଖନ୍ତୁ, ଏଇଗୁଡ଼ା ହେଉଛି ଶିଆରି ପତ୍ର, ଆଉ ଏଗୁଡ଼ା ତ ଜାଣିଥିବେ ଶାଳପତ୍ର। ଚାଲନ୍ତୁ, ତାପରେ ଖଲି କରିବା। ତ ଗାଈ, ଏବେ ମୁଁ ଶିଆଳି ପତ୍ର ତୋଳିଲି, ଶାଳ ପତ୍ର ଛାଡ଼ିଦେଲି। ଦେଖନ୍ତୁ, ଏତିକି ତୋଳିଲି, ଏତିକି ତ ହେଇଯିବ। ଚାଲନ୍ତୁ ଯିବା ଭୋଜି ପାଖକୁ ପୁଣି। ତ ଏବେ ଆମେ ଏଠି ପତ୍ର ରଖିଦେଲୁ, ଦେଖିବା ଭାତ କୋଉ ପର୍ଯ୍ୟନ୍ତ ହେଇଛି।
ହେଇଗଲାଣି।
ହେଇଗଲାଣି, ଦେଖନ୍ତୁ, ଏ ଫୁଟୁଛି।
ଆମ ମିସ୍ତ୍ରୀ।
ମିସ୍ତ୍ରୀ ବାବୁ ଦେଖନ୍ତୁ। ତ ବର୍ତ୍ତମାନ ଆମର ହେଇଗଲା, ରାଇସ୍ ହେଇଗଲା।
କିରା ହେଇନାହିଁ ବଳ।
ଏତିକି ରହିବ ବିରିୟାନୀଟା, ବେଶୀ କଣ ନାହିଁ।
କ'ଣ ମିସ୍ତ୍ରୀ କ'ଣ କହୁଛନ୍ତି ମୁଁ ବି ବୁଝିପାରୁନି।
ବେଶୀ କଲେ ଭଲ ଲାଗିବନି ବିରିୟାନୀଟାକୁ।
ହେଇନି, ଆଉ ଟିକେ ହବ।
କ'ଣ ଆଉ ଟିକେ ହବ?
ହଁ, ଆଉ ଟିକେ ହବ, ହେଇନି।
ତ ଗାଇସ୍, ଆଉ ଟିକେ ହବ।
ନାଇଁ, ଏଇଥିରେ।
ଏଇଥିରେ କରିବୁ ନା?
ତ ଆମର ଏବେ ବର୍ତ୍ତମାନ ହେଇଗଲା। ଦେଖନ୍ତୁ ଆମର ଗାଳିବା ଷ୍ଟାଇଲ୍।
ଦେଶୀ ଯୁଗାଡ଼।
ଦେଶୀ ଯୁଗାଡ଼ ନାହିଁ ଜିନିଷ, କ'ଣ କରିବା, ସର୍ଟ।
ଏଇ ପତ୍ର ନା।
ନାଇଁ, ଗୋଟେ।
ଏଟା ଆମର ଦେଖନ୍ତୁ, ସମୟ ଭାଇ ଖଲି କରୁଛନ୍ତି। ଟିକେ ବତେଇଦେବ କି ଦର୍ଶକକୁ? ସେ ବିଜି ଅଛନ୍ତି ଫୋନରେ, କଥା ହେଇସାରିଲେ ସେ କହିବେ ଆଉ କେମିତି ଖଲି କରାଯାଏ। ଏବେ ଲେୟାରିଂ ହେବ, ଚିକେନ ଏବେ ପଡ଼ିବ। କେତେଟା ଲେୟାର ହେବ?
ଗୋଟେ ଲେୟାର।
ଗୋଟେ ଲେୟାର ହିଁ ଆମେ ଫିନିଶ କରିବୁ।
ହଁ।
ଦେଖନ୍ତୁ ପିସ୍। ଏବେ ଟିକେ ଛାଡ଼ ଛାଡ଼। ଲୋକ କ'ଣ ଦେଖିବେ?
ଏ କୋଡ଼ିଏରେ ମୁଁ ଖାଇବି ହେଲା, ଏ କୋଡ଼ିଏରେ ମୁଁ ଖାଇବି, ଏଇ କୋଡ଼ିଏରେ।
ଦେଖ।
ହଁ।
ଏଇ ଲୋକକୁ ଦେଖ, ସେ କଡ଼େଇରେ ଖାଇବେ।
ଫାଷ୍ଟ ମିସ୍ତ୍ରୀ।
ଏବେ ଆମର ପିଆଜ ପଡ଼ିଲା।
ଆଉ କାଇଁ ଚାଉଳ ହବ?
କେତିକି ଭାତ ହେଲା? କେତେ ଭାତ କି?
ସବୁ ଚାଉଳ ସେଠି।
ଆଉ
ଉପରେ।
ଏବେ ଭାତ ପଡ଼ିବ।
ହିନ୍ଦୀ କ'ଣ ଧରୁଛୁ? ଠିକ୍ ସେ ତ ପୋଜିସନଟା ନେ।
ହଁ, ପୋଜିସନ୍ ଠିକ୍ ନିଏ, ବାସ୍। ପୂର୍ବ ଭିଡ଼ିଓ ଆପଣ ଯଦି ଦେଖିଥିବେ, ଜାଣିଥିବେ, ଇଏ ହେଲା ମାନସ ବିରିୟାନୀ ମିସ୍ତ୍ରୀ। ଯଦି ଆପଣ ବିରିୟାନୀ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟା କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ କଲ୍ କରିବେ। ଏ ବହୁତ ସୁନ୍ଦର ବିରିୟାନୀ କରେ, ଦେଖନ୍ତୁ।
କଲର ଦେବାନି ଶୁଣିଲେ, ଗୋଲାପ ଜଳ ବି ଦେବାନି।
ଗୁଲାପ ଜଳ ଦେ, କଲର ଆଉ କି ଖାଇବୁ ତ ହେରା କ'ଣ ବିକ୍ରି କରିବୁ କି?
ବାଳ କିଛି ଦେବାନି, ବାଳ କଲର ନାହିଁ କି ବାଳ କିଛି ନାହିଁ। ରାଇତା ବାଳ ରାଇତା କିଛି, ସାଦା ସିମ୍ପଲ। ସମୟ ଭାଇ କହିଦେଲା।
ଭାଇ बोल दिया मतलब बोल दिया।
କଲର ଖାଇଲେ ହେରା ଝାଡ଼ା ଯିବ।
ଏ ରାଇତା ମୁଇଁ ଧରିଛି ମୋ ଦେଖ ଏଇ।
ଗୋଲାପ ଜଳ ଆଣୁଛନ୍ତି।
କ'ଣ କହୁଛ?
ଗୋଲାପ ଜଳ ଟିକେ ଆଣ।
ଓ ହ୍ୟାଲୋ, ଏକ୍ସକ୍ୟୁଜ୍ ମି।
ନିଆଁ ଲିଭା ହଉଛି।
ଓକେ, ସେ ଦେଖନ୍ତୁ, ସେ ନିଆଁ ଲିଭି।
ନହେଲେ ଆମ ଜଙ୍ଗଲ ପୋଡ଼ିଯିବ।
ସବୁ ଆଇବ।
ଯେହେତୁ ମୁଁ ବଡ଼।
ଟୁଣା କରିଦବ।
ଟୁଁ ଟୁଁ କରିଦେବି।
ଯେହେତୁ ମୁଁ ବଡ଼, ସେଥିପାଇଁ ନିଭେଇ ଦେବି ହେଲା।
ବଡ଼ ତ ଇଏ ଦେଖାଯାଉଛି ମିସ୍ତ୍ରୀ। ଏବେ କ'ଣ?
ଗୋଲାପ ଜଳ।
ଗୋଲାପ ଜଳ।
ବେଶୀ ନାହିଁ।
ଆକ୍ଚୁଆଲି ପୁରା ସିମ୍ପଲ୍ ଷ୍ଟାଇଲରେ ହେଉଛି, ଆଉ କଲର୍ ଫଲର୍ ଆଉ କିଛି ପଡ଼ୁନି।
ବର୍ତ୍ତମାନ 5 ବୁନ୍ଦୁ ଗୋଲାପ ଜଳ ପକେଇଲୁ, ଭଲ ଲାଗିବନି।
ତ ଆମର ବଡ଼ ଭାଇ ଜଣେ କହିଲେ ଯେ କଲର୍ ପଡ଼ିବ ନାହିଁ, ନିଜ ନିଜେ ଯେମିତି ହବ ସୁବିଧାରେ ସେମିତି କରିକି ଖାଉଛୁ ଆଉ।
ମୁଁ ଏ କଡ଼େଇଟା ଓ ବାଳ ରାଇତା ବନେଇବ କି? ମେଟେରିଆଲ ଅଛି ଏଠି।
ନାଇଁ, ରାଇତା ବନାବ ନା।
ତ ଗାଇଜ, ଗୋଟେ ଗୋଟେ ଚୁଲି ହିଁ ଲିଭିବା କଥା, ଦିଟା ଯାକ ଦେଖନ୍ତୁ।
ଲୋକଟା କହନ୍ତି ବିରିୟାନୀ ଖାଇବାରେ ଏକ୍ସପର୍ଟ, କିନ୍ତୁ ବିରିୟାନୀ ହେଇନି ସିଏ ଜାଣିନି।
ଖାଇଦଉଛି।
କଣ ନିଆଁଟା ଲିଭି ଦଉଛୁ?
ଏ ଭାଇ, ଦମ ବିରିୟାନୀ ନାହିଁ, ହେଇଗଲା ଆମର କ'ଣ ତଳ ବିରିୟାନୀ।
ଭାତ ବୁଝି ହେଇଥିବ ନା।
ତ ଆଉ ଥରେ ନିଆଁ ହିଁ ଲଗେଇବାକୁ ପଡ଼ିବ।
ନାଇଁ, କୁଳାରେ ହେଇଯିବ।
କ'ଣ କୁଳାରେ ହେଇଯିବ?
ହଁ।
ହଉ, ମିସ୍ତ୍ରୀ ଯାହା କହିଲେ କୁଳାରେ ହେଇଯିବ, ହବ ନା ନାହିଁ ଦେଖିବା ଆଉ।
ଆମର ଖାଇସାରିଲେ ନା।
ଦେଖ, ସେ ତାଇରେ ଖାଇବେ ବୋଲି ଦେଖ, ସତରେ ହିଁ ତାଇରେ ଖାଇବ କହୁଛି, ଦେଖ ଦେଖ। ତ ଆମର ଇଏ ରାଇତା ପାଇଁ ଦହି, ଧନିଆ ପତ୍ର ପଡ଼ିଛି ଆଉ ଲଙ୍କା। ମିସ୍ତ୍ରୀ ବାବୁ ଏବେ ରାଇତା କରୁଛନ୍ତି। ସେଦିନ ଆମେ ରାଇତା କରିନଥିଲୁ। ଏବେ
ପାଣି ଆଣିଦଉନା।
ଆମର ଗରା ବାଟେ ନା ପାଣି ଢଳାଯିବ।
ଏଟା କପରେ ହବ ଗୋରା ବାଟ।
ପାଣି ତ
ପାଇଁକି ହବ, ଖାଇ ହବନି ନା ପିଉ।
ଆଉ ଚାରିଟା ଗ୍ଲାସ ଫୁଲ ଫୁଲ କରିବ ନା ଆଉ।
ହଁ, ସେ କଥା, ଏତିକି ତ ହେଇଯିବ।
ହଁ, ଚାରିଟା ଗ୍ଲାସ ପଡ଼ିବ।
ଚିକେନ ତରକାରୀ ଆଣୁନା।
ରାଇତା ରେଡ଼ି।
ଚିକେନ ତରକାରୀ କିରା କର?
ଢାଳବା ଏଥିରେ, ଏଇଟା ଢାଳବୁନି କି?
ଗାଇଜ, ଆମର ସାମାନ ନାହିଁ କି ଜରିରେ ରଖିଥିଲୁ, ଏବେ ବାହାରୁ।
ଏଇ ମାନେ ଏଇ କପଡ଼ା ଜାଣିଛୁ କି ନାଇଁ, ଏଟା ଫାଇଭ ଷ୍ଟାର ହୋଟେଲ ବି।
ମାନେ ଗ୍ରେଭିଟା ଦେଖନ୍ତୁ, ଗ୍ରେଭି କେମିତି ହେଇଛି, ଗ୍ରେଭି କମେଣ୍ଟ କରିବେ।
କହଣିରୁ ବି ଚାଟି ପକେଇବେ।
ତ ଆମ ମିସ୍ତ୍ରୀ କହୁଛନ୍ତି ଆପଣ ଯଦି ଏଇଭଳି କରିବେ ତାହେଲେ କହଣି ଆଡ଼ୁ ଚାଟି ପକେଇବେ। ଦେଶୀ ଯୋଗାଡ଼। ଏବେ କ'ଣ ପଡ଼ିବ?
ଏବେ ଦହି।
ଏବେ ଦହି ପଡ଼ିବ।
ଏଇଟା ଯେ ଭାଇ ଆମର ବେଶୀ ମସଲା ପାଣି, ଇଏ ଖାଇବେ ଆମର ସୁଶୀଲ ବାବୁ।
ହଉ।
ଟୁଲା ଟୁନା ଦେ କପଡ଼ା।
ଦେଖା ବନାଇ ଚାରିଟା ହେଲା।
ମୁଇଁ ଖାଏନି ଦହି।
ତୁଇ ଖାଇବୁନି? ଦହିଟା ଫେମସ୍, ଖାଇବନି।
ତ ଆମର ଏବେ ରାଇତା ରାଇତା ଭାଗ ପଡ଼ିଛି।
କଡ଼େଇରେ କିଏ ତମେ ଖାଇବ?
କୋଉ କଡ଼େଇରେ?
କଡ଼େଇରେ।
ମୁଁ
ହେଲା ତ, ଇଏ ତିନିଟା ହେଲା ଆଉ। ପାଣି ଧୋଇ ଧୁଆ ହେବା ପାଇଁ ଅଛି ନା?
କଡ଼େଇରେ ଖାଇବା ପାଇଁ ଲୋକ।
ଆରେ, ଦହିରେ ଲଙ୍କା ଦେଇଛୁ ନା ନାଇଁ?
ଦିଆଯାଇଛି ନା। ଦହିରେ ଯଦି ଲଙ୍କା ନ ଦଉ, ସେ କି ଦହି?
ତୋର ଦହି ଖାଉନି?
ନା।
ଆଉ ଜଣେ ଦହି ଖାଇବନି, ସେଥିପାଇଁ ଦେ କଡ଼େ, ମୁଁ ଧୋଇବି ଦେ।
ଧୋଇବ କିଆ?
ଏ ତ
ନାଇଁ, ଦେ ତତେ ପାଣିଟା ଅଛି ମେଟେରିଆଲ।
ହଁ, ଧୋଇବ କିଆ ପାଇଁ? ସେଠି ତ ରଖିବ, ଖାଇବ।
କପଡ଼ା ହଟିଗଲା।
ହଉ, ଆଣ ଖାଇବା।
ଏବେ ୟାକୁ ବିରିୟାନୀକୁ ମିକ୍ସ କରାଯିବ। ପୁଷ୍ଟ ବଟମ୍। ହଉ, ଦେଖନ୍ତୁ, ପୁଷ୍ଟ ବଟମ୍ ଇଏ ହେଲା ଏବେ।
କଲର ଢଳା ଯାଏନି।
କଲର୍ ଢଳା ଯାଇନି, ସେଥିପାଇଁ କଲର୍ ଆସିନି।
ଟିକେ ଢାଳନ୍ତୁ ଟିକେ।
ପୁରା ଅର୍ଗାନିକ୍। ଦେଖନ୍ତୁ, ଇଏ କଲର୍ ଆସିଥିଲା, ଆପଣ ଭାବିବେ ନାହିଁ କଲର୍ ଆଣିନଥିଲୁ, ଆଣିଥିଲୁ।
ଆଉ ଟିକେ ଢାଳି ଦିଅନ୍ତୁ।
ସିଏ ଦେଖନ୍ତୁ, ମାନେ ତାଇରେ ଖାଇବେ କହିଲେ ଲୋକଟା ସତରେ ତାଇ ଧରିନା ବସିଛନ୍ତି, ଦେଖନ୍ତୁ।
ଏଟା ଫେମସ୍।
ତ ଆମର ଇଏ ଦେଖନ୍ତୁ, ଆଦିବାସୀ ଷ୍ଟାଇଲରେ ଖଲି ପଡ଼ିଛି। ଦେଖନ୍ତୁ, ତାଇରେ କେମିତି ଭାଗ ହେଉଛି। ଆପଣ କେବେ ତାଇରେ ଖାଇଛନ୍ତି ନା ନାହିଁ କହିବେ।
କହିବି।
ତ ଆମର ମାନସ ବାବୁ ଏବେ ଖାଇଲେଣି। କେମିତି ଲାଗୁଛି ମାନସ ବାବୁ?
ବିରିୟାନୀ ପୁରା ଏକ ଏକ କ୍ୱାଲିଟି।
ସେଦିନ ଭଳିଆ ବି କ୍ୱାଲିଟି ନାହିଁ ତ?
ନା, ସେଦିନ ଟିକେ ତମ ତରିଟା ଲୁଣ ହେଇଯାଇଥିଲା, ଆଜି ପୁରା ଏକ କ୍ୱାଲିଟି ଆଉ ପୁରା HD।
Okay.
A quality, A rank.
Okay. Arun ଭାଇ, ଅରୁଣ ଭାଇ, ବିରିୟାନୀ?
ମସ୍ତ ଅଛି।
ମସ୍ତ ହେଇଛି। ହଉ।
ବଢ଼ିଆ ଲାଗିବ।
ତ ଗାଇଜ, ଏବେ ଆମର ଖିଆପିଆ ସରିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର,
ହେରା କର ପାଣି କାଇଁ ପିଇବ?
ନାଇଁ ଏଇଠି ଦୁହିଁ ହବ ଯେ, ବେଶୀ ଧରିକି ପଳେଇବି ଲାଗିବ ହାତ
ସବସ୍କ୍ରାଇବ୍ କରନ୍ତୁ। ତାପରେ କ'ଣ ଆମର ମାନସ ଭାଇ କ'ଣ ଗୋଟେ କହିବେ କହୁଥିଲେ, ତ ସିଏ ଆକ୍ଚୁଆଲି କ'ଣ ଗୋଟେ କହିବା ପାଇଁ ଚାହୁଁଥିଲା କିନ୍ତୁ କହିପାରୁନି।
ମୁଁ ଆଡ଼ କେନ୍ କାମ, ମୁଁ ଖାଲି କହିବି।
ହଁ, କହ, ସେ କ'ଣ କହିବ କହୁଛି।
ମୁଁ ଭାରି ଦୁଃଖିତ, ଆମର ଦୁଇ ଜଣ ମେମ୍ବର ପହଞ୍ଚି ପାରିଲେନି ଭୋଜିକୁ, ସେଥିପାଇଁ ମୁଁ ଭାରି ଦୁଃଖିତ। ସେମାନେ ଯାଇଛନ୍ତି ତାଳଚେର, ତାଙ୍କୁ ଲେଟ୍ ହେବ, ସେଥିପାଇଁ ଆମେ ଭୋଜିର କାର୍ଯ୍ୟକ୍ରମ ଶେଷ କରିଦେଲୁ। ରହିଲି, ବାଏ।
ତ ଗାଇଜ, ଆପଣ ଶୁଣିଲେ ସେ କ'ଣ କହିଲା। ଆମ ଦୁଇ ଜଣ ମେମ୍ବର ପାଇଁ ସେ ଦୁଃଖିତ, ସେ ପହଞ୍ଚି ପାରିଲେ ନାହିଁ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ବାଏ।